ନାଗାବଳୀ ନାଁ କହି ନେଇଗଲେ। ଅସୁରକ୍ଷିତ ଅର୍ଦ୍ଧନିର୍ମିତ ଆଡ଼ିବନ୍ଧ। ନଈକୁ ଧସୁଛି ଅତଡ଼ା, ନଈକୂଳିଆ ଛାନିଆ। କୂଳ ଖାଇ ରାୟଗଡ଼ା ସହର ମୁହାଁ ନାଗାବଳୀ। ବର୍ଷା ଅସରାଏ ହେଲେ ପଥର ବନ୍ଧ ଧସି ନଈ ପେଟକୁ ଚାଲିଯାଉଛି। କେତେବେଳେ ଯେ ନଈକୂଳିଆ ଗାଁଗୁଡ଼ିକ ହଜିଯିବ କହିବା ମୁସ୍କିଲ। ବାସ୍ ଭାସିଯିବା ଭୟରେ କାମକୁ ଯାଉନାହାନ୍ତି ମୂଲ ମଜୁରୀ ଲାଗି ପେଟ ପୋଷୁଥିବା ନଈକୂଳିଆ ଲୋକେ। ପ୍ରତି ମୁହୂର୍ତ୍ତରେ ବିପଦର ଭୟ ଥିବାରୁ ସରକାର ପଥର ଆଡ଼ିବନ୍ଧ ଯୋଜନା କଲେ। ନାବାର୍ଡ ପକ୍ଷରୁ 8 କୋଟି 16 ଲକ୍ଷର ଅନୁଦାନ ଆସିଲା। ଜଳସେଚନ ବିଭାଗ ପକ୍ଷରୁ ଆଡ଼ିବନ୍ଧ ନିର୍ମାଣ କରାଗଲା। କିନ୍ତୁ କାମ ସରୁନି, ବରଂ ଡରାଉଛି। ଅର୍ଦ୍ଧନିର୍ମିତ ଆଡ଼ିବନ୍ଧରୁ ମାଟି ଅତଡ଼ା ଖସୁଛି। ଅନେକ ସ୍ଥାନରେ ପଥର ଖସୁଥିବା ଦେଖି ସହରବାସୀଙ୍କ ଛାତିରେ ଛନକା ପଶୁଛି।
ଆଗକୁ ଆଇଲେ ଆଉ ଟିକେ ଆମକୁ ଗାଁ ଭିତରେ ବି ପଶିଯିବ କ'ଣ ବୋଲି ଡର ଲାଗୁଛି ଆଜ୍ଞା। ଆହୁରି ପତ୍ର ବି କିଛି ନାହିଁ, ଖସି ପଡ଼ିଲା। ତେଣୁକରି ଡର ଅଛି ଆଜ୍ଞା ଗାଁରେ। ସରକାର କହୁଛୁ ଯେ ଆମକୁ ଆଉ ଥରେ ଆମକୁ ସାହାଯ୍ୟ କଲେ ଭଲ ହେଇଥାନ୍ତେ ବୋଲେ ଆଜ୍ଞା।
ପଥର ପ୍ୟାକିଂ ସବୁ ଅଦାରୁ ଅଦା ଖସିଗଲା, ନାହିଁ କିଛି ନାହିଁ ଆଜ୍ଞା। ନଦୀରେ ମିଶିଗଲା ଆଜ୍ଞା, କିଛି ନାହିଁ। ବର୍ଷା ହେଲେ ଆଉ ଟିକେ ସବୁ ନେଇଯିବ ଆଜ୍ଞା, କିଛି ରହିବ ନାହିଁ ପଥର ପ୍ୟାକିଂଟା।
ଅନ୍ୟପଟେ ରାୟଗଡ଼ାର ବଡ଼ ରାଇସିଂ, ସାନ ରାଇସିଂ, ଗୁରୁରାଜଗୁଡ଼ା, ଜଗନ୍ନାଥପୁର ଓ ଗୋସେଇ ଖଣ୍ଟୁଆ ଭଳି ନଦୀକୂଳିଆ ଗାଁଗୁଡ଼ିକରେ ପଥର ପ୍ୟାକିଂ କାମ ଜାରି ରହିଥିଲେ ବି ବିଭାଗୀୟ ଯନ୍ତ୍ରୀ କି ଅଧିକାରୀ ଯାଞ୍ଚ କରୁନାହାନ୍ତି। ଫଳରେ ଦାୟିତ୍ୱରେ ଥିବା ଗୁଣୁପୁରର ଠିକାଦାର ଅତ୍ୟନ୍ତ ନିମ୍ନମାନର କାମ କରୁଛନ୍ତି। ବନ୍ଧ ସୁରକ୍ଷା ଲାଗି ଲୁହା ଜାଲି କି ସ୍ୟାପିଂ କରୁନାହାନ୍ତି। କେବଳ ମାଟି ଉପରେ ପଥର ରଖୁଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ।
ବର୍ଷା ହେବାରୁ ଆଜ୍ଞା ପତ୍ର ଯାକ ସବୁ ଖସି ଯାଉଛି, ଖସିକି ନଦୀରେ ପାହାଡ଼ ହେଇଯାଉଛି ଆଜ୍ଞା। ହଁ, ସେଟା ଆମେ କିଛି କରିପାରିବୁନି ଆଜ୍ଞା। ତୁମେ ଆସିବାର ଅଛି, ତୁମେ ଆସିକି ଦେଖିକି ସବୁ ଚେକିଂ କରବାର ଅଛି। ପତ୍ର ପାଣିରେ ବାହାରି ଗଲେ ତ ଆମକୁ ଅସୁବିଧା ହେଇଯାଉଛି ଆଜ୍ଞା। ସେ ନଦୀ ଭିତରେ ଯାଉଥିଲେ ଆମେ କୋଉ ପତ୍ର ମାଟି କରି ଏଥର ଆମେ ପଡ଼ିଯାଉଛୁ ଖସି କରି। ସେ ପତ୍ର ପାଇଁ ଏବେ ବନ୍ଧା ହେଲାଟା ସବୁ ଖସି ଯାଉଛି ଆଜ୍ଞା। ନଦୀ ଆସିକି ତ ଖୋଲି ଦେଉଛି ନାଇଁ କି।
କଳାହାଣ୍ଡି ଜିଲ୍ଲା ଲାଖବାହାଲରୁ ବାହାରିଥିବା ନାଗାବଳୀ ନଦୀ 255 କିଲୋମିଟର ଲମ୍ବିଛି। ଆନ୍ଧ୍ର ଦେଇ ବଙ୍ଗୋପସାଗରରେ ମିଶିଛି। ଓଡ଼ିଶାରେ ପ୍ରାୟ 161 କିଲୋମିଟର ଅତିକ୍ରମ କରିଛି। ଏହାର ଅବବାହିକାରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର 45ଟି, କୋଲନରାର 4ଟି ଏବଂ ରାୟଗଡ଼ାର 22ଟି ଗାଁ ଅଛି। 2017 ବନ୍ୟା ପରେ ନଈକୂଳିଆ ଗାଁ ପ୍ରତି ସଙ୍କଟ ଘନୀଭୂତ ହୋଇଛି। ବିଭିନ୍ନ ସ୍ଥାନରେ ନଦୀ ଗର୍ଭ ପୂର୍ବ ତୁଳନାରେ ଅଧିକ ଚଉଡ଼ା ହୋଇଛି, ଫଳରେ ଗଭୀରତା କମିଛି। ରାୟଗଡ଼ା ସହର ନିକଟ ବେଲକଣା, ତଳସଜା ଏବଂ ରେବତୀଗୁଡ଼ାରେ ନାଗାବଳୀ ଗତିପଥ ବଦଳାଇଛି। ସାମାନ୍ୟ ବର୍ଷାରେ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ଅନ୍ୟପଟେ ବିଧାୟକ କାଡ୍ରାକା ଆପାଲାସ୍ୱାମୀ କହିଛନ୍ତି, ପୂର୍ବ ସରକାର ସମୟରେ କୋଟି କୋଟିର ଦୁର୍ନୀତି, ଏବେ ଆଉ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଗତ ସରକାରରେ ସେଇଟା ହେଇଥିଲା। ଯେଉଁ ନିମ୍ନମାନର କାମ ହେଇଛି, ସେ ଏବେ ଯାଏଁ ଯେତେବେଳେ ବର୍ଷା ହେଉଛି ସେଇଟା ଭୁଷୁଡ଼ି ଯାଇକି ପଳେଇ ଯାଉଛି। ଏଇଟା ହେଉଛି ଲୋକଙ୍କର ପଇସା। ଏଠି ଯଦି ଦେଖିବା, ଏଠି କୋଟି କୋଟି ଟଙ୍କା ହଡ଼ପ ହେଇଛି ଗତ ସରକାର ଅମଳରେ, ଏବଂ ଏବେ ମଧ୍ୟ ଏ ସରକାର 19 ମାସର ସରକାର, ଯେଉଁଟା ମୁଁ ତାଙ୍କମାନଙ୍କୁ ତ ନିନ୍ଦା କରୁନି, ଏବେ ତ କାମ ଚାଲୁଛି, କିନ୍ତୁ ତାଙ୍କମାନଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଅଛି ଏ ସରକାରଟା। ଯଦି ଠିକାଦାରମାନଙ୍କ ସହିତ ଯଦି ମିଳାମିଶି ହେଇକରି ସଳାସୁତୁରା ହେଇଗଲା, ତାହେଲେ ଏଠି ମଧ୍ୟ ଆର ବର୍ଷା ବେଳକୁ ସେଇଟା ସେ ପଥର ପ୍ୟାକିଂ ଗାର୍ଡ଼ୱାଲ ମଧ୍ୟ ସବୁ ଉଠିକିରି ପଳେଇବ। ଏଠି ଜନସାଧାରଣ ହଇରାଣ ହୋଇ କାତ ହେଉଛନ୍ତି।
1940, 1992 ଏବଂ 2017ରେ ବନ୍ୟା ଆସି ଅନେକ କ୍ଷୟକ୍ଷତି କରିଥିଲା। ଏବେ ପୁଣି ସେଇ ସଙ୍କଟ ମାଡ଼ି ଆସିବା ଭଳି ଅନୁଭବ କରୁଛନ୍ତି ସ୍ଥାନୀୟ ଲୋକେ।
କୋଟି କୋଟି ଟଙ୍କାରେ ନିର୍ମିତ ପଥର ଆଡ଼ିବନ୍ଦରର ଦୁର୍ନୀତିର ଗନ୍ଧ ବାରି ହୋଇ ପଡ଼ୁଥିଲା ବେଳେ ଅଧୀକ୍ଷଣ ଯନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ ସହ ଜିଲ୍ଲା ପ୍ରଶାସନ ମୁହଁ ନ ଖୋଲିବା ସମସ୍ତଙ୍କୁ ଚକିତ କରିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।